ପ୍ରତିଦିନ ପରି ସେଦିନ ମଧ୍ୟ ନିଜ ସାଇକେଲରେ ଯାଉଥିଲେ ବଡ଼ଚଣା ବ୍ଲକ ରାଧାଦେବୀପୁର ପଞ୍ଚାୟତର ପିଅନ ବସନ୍ତ ସାହୁ। ବାଟରେ ଯୋଜନାବଦ୍ଧ ଭାବେ ଜଗି ରହିଥିଲା ଅଶୋକ ବଳ। ଟ୍ରକ୍ ଚଢ଼ାଇ ଜୀବନରୁ ମାରିଦେଲା। ଆଉ ଘଟଣାସ୍ଥଳରେ ଜୀବନ ଚାଲିଗଲା ବସନ୍ତ ସାହୁଙ୍କର। ବିଲିକଣା ଗାଁରେ ବସନ୍ତ ସାହୁଙ୍କ ଘର। ଏହି ପଞ୍ଚାୟତରେ ସେ ପିଅନ ଭାବେ କାର୍ଯ୍ୟ କରନ୍ତି। ଯାହା କିଛି ମିଳୁଥିଲା, ସେଥିରେ ସୁରୁଖୁରୁରେ ପରିବାର ଚଳୁଥିଲା। ସେ ଗାଁର ଅଶୋକ ବଳଙ୍କ ପୁତୁରା ମନୋରଞ୍ଜନ ବଳ କିଛି ଖରାପ ଉଦ୍ଦେଶ୍ୟ ନେଇ ଘର ଭିତରେ ପଶି ଯାଇଥିଲା, ଯାହାକୁ ନେଇ ବହୁ କଥା କଟାକଟି ହୋଇଥିଲା। ଗତ 2 ଦିନ ତଳେ ମନୋରଞ୍ଜନ ପଶିଥିଲା ମୃତ ବସନ୍ତଙ୍କ ଘରେ। ବସନ୍ତ ଏସବୁକୁ ନେଇ ମନୋରଞ୍ଜନର ପରିବାରକୁ ଫେରାଦ ହୋଇଥିଲେ। ପରେ ଦୁଇ ପରିବାର ମଧ୍ୟରେ ବଚସା ହୋଇଥିଲା। କିନ୍ତୁ ନିରୀହ ବସନ୍ତ ସାହୁ ଗାଁ ଆଉ ଇଜ୍ଜତକୁ ଆଖିରେ ରଖି ଆପୋଷ ସମାଧାନର ବାଟ ବାହାର କରିଥିଲେ। ହେଲେ ଏସବୁକୁ ସହଜରେ ହଜମ କରିପାରିନଥିଲା ଅଭିଯୁକ୍ତ ଅଶୋକ ବଳ। ଆଉ ସେ ହତ୍ୟା କରିବା ପାଇଁ ପ୍ଲାନ୍ କରି ବସିଥିଲା। ଏ ଭିତରେ ଗତକାଲି ଯେତେବେଳେ ବସନ୍ତ ନିଜ କର୍ମସ୍ଥଳୀକୁ ସାଇକେଲରେ ଯାଉଥିଲେ, ଯିବା ସମୟରେ ପଛପଟୁ ଟ୍ରକ୍ ଚଢ଼ାଇ ମାରି ଦେଇଥିଲେ। ଏନେଇ ପୁଅ ଶାରଦା ପ୍ରସାଦ ସାହୁ ବଡ଼ଚଣା ଥାନାରେ ଅଭିଯୋଗ କ୍ରମେ ଫେରାର ହୋଇଯାଇଥିବା ଅଶୋକ ଓ ନରହନ୍ତା ଟ୍ରକ୍କୁ କାବୁ କରି ବଡ଼ଚଣା ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ଏନେଇ ଆମେ ବଡ଼ଚଣା ଅଧିକାରୀ ସୁଶୀଲ କୁମାର ନାୟକଙ୍କୁ ଯୋଗାଯୋଗ କରିଥିଲୁ। ହେଲେ ସେ କୌଣସି ସଠିକ୍ ସୂଚନା ଦେଇନାହାନ୍ତି, ଯାହାକି ଥାନା ଅଧିକାରୀ ସୁଶୀଲ କୁମାର ନାୟକଙ୍କୁ ନେଇ ବହୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପ୍ରସାଦ ସାହୁ, ଘର ରାଧାଦେବୀପୁର। ଗତକାଲି 2 ତାରିଖ ଦିନ ଆମ ଘରେ କଳହ ହୋଇଥିଲା। କଳହ ଯେଉଁ ଗଣ୍ଡଗୋଳ ହୋଇଥିଲା, ଗଣ୍ଡଗୋଳରୁ ତାପରେ 5 ତାରିଖ ଦିନ କାଲିର ଘଟଣା। ସିଏ କଥା ହୋଇଥିଲେ 2-3 ଘଣ୍ଟା ତାଙ୍କ ଘରେ କି କହିଥିଲେ କି ଆମେ ଯାହାହେଲେ ଗୋଟେ କ'ଣ କରିବୁ, ମାରିବୁ କି କ'ଣ କରିବୁ। କାଲି ବାପା ପଞ୍ଚାୟତ ଅଫିସ ଗଲା ବେଳକୁ ସେ ଗାଡ଼ି ଧରି ଠିଆ ହେଉଥିଲେ ବସନ୍ତ କୁମାର ସାହୁ।
କ'ଣ ଅଛନ୍ତି?
ପିଅନ। ତାପରେ ବାପା ଯେତେବେଳେ ଗଲେ, ସେ ଗାଡ଼ି ଚଢ଼େଇ ମାରିଦେଲେ ଅଶୋକ କୁମାର ବଳ।
ଯେ କାହିଁକି ସେଦିନ ସେ ଘରକୁ ପଶିଥିଲେ ଆଉ କାହିଁକି ଏଭଳି ପରିସ୍ଥିତି ଉପୁଜିଥିଲା, ଯେଉଁଥିରେ ଟ୍ରକ୍ ଚଢ଼ାଇ ଜୀବନ ନେବାକୁ ପଡ଼ିଲା। ଏ ଘଟଣାକୁ ନେଇ ଏବେ ଅନେକ ସନ୍ଦେହ ବଢ଼ିଯାଇଛି। ତେବେ ଦେଖିବାକୁ ବାକି ରହିଲା ତଦନ୍ତ ପରେ କ'ଣ ଆସୁଛି ସାମ୍ନାକୁ ତଥ୍ୟ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।